ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଭଦ୍ରକ ଜିଲ୍ଲାର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ରୂପେ କାର୍ଯ୍ୟରତ। ଦୁଃଖର କଥା, ଆଜି ଯେଉଁ ଭିଡ଼ିଓ ବାର୍ତ୍ତାଟି ଦେଉଛି, ଏଇଟା 4.5 କୋଟି ଓଡ଼ିଆମାନଙ୍କ ପାଇଁ ଏବଂ ମୋର ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମସ୍ତ ସଦସ୍ୟମାନଙ୍କ ପାଇଁ। ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଶା ସରକାର ବା ମୋହନ ସରକାରଙ୍କ ପାଇଁ ବା ଡବଲ ଇଞ୍ଜିନ୍ ସରକାର ପାଇଁ। କାରଣ ଆପଣ ଜାଣିଛନ୍ତି, ଯେଉଁ ଟେଣ୍ଡର ପ୍ରକ୍ରିୟା ଶେଷ ହେଲା, ଜିକିଜା ହେଲ୍ଥ କେୟାର ଲିମିଟେଡ଼ ଦୀର୍ଘ 12 ବର୍ଷ ହେଲା 108 ଆମ୍ବୁଲାନ୍ସ ଚଲେଇ ଆସୁଥିଲେ ଓଡ଼ିଶାରେ, କିନ୍ତୁ ତାଙ୍କର ଟେଣ୍ଡର ପ୍ରକ୍ରିୟା ସରିଲା। ଏବେ ଇମ୍ରି ଗ୍ରୀନ୍ ନାମକ ଜିବିକେ କମ୍ପାନୀ ଓଡ଼ିଶାରେ ଗତ 21 ତାରିଖ ଠାରୁ 108କୁ ପରିଚାଳନା କରୁଅଛି। କିନ୍ତୁ ଯେଉଁ ଟେଣ୍ଡର ପ୍ରକ୍ରିୟା ସରିଲା, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା, ଏଇ ଯେଉଁ ଭିତରେ ଯେଉଁ ଫିଲ୍ଡରେ କ୍ରିଉମାନେ କାମ କରୁଥିଲେ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, କୋଭିଡ଼ ମହାମାରୀ ଠାରୁ ଆରମ୍ଭ କରି ଫନି, ହୁଡ଼ୁହୁଡ଼ି, ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣା ଭଳି ଅନେକ କାର୍ଯ୍ୟରେ କାର୍ଯ୍ୟରତ ଥିଲେ, ସେମାନଙ୍କ ଭିତରୁ 250 ପିଲାଙ୍କୁ ଛଟେଇ କରା ଦିଆଯାଇଛି ବା ସେମାନଙ୍କୁ ଅନଲୋଡ଼ିଂ ପ୍ରୋସେସ୍ ହେଇନାହିଁ ବା ସେମାନଙ୍କ ପାଖକୁ ଲିଙ୍କ ଆସିନାହିଁ। ସେମାନେ ବର୍ତ୍ତମାନ କାର୍ଯ୍ୟ ଅଫ୍ରେ ଅଛନ୍ତି, କାର୍ଯ୍ୟ ତାଙ୍କୁ ବନ୍ଦ କରିଦିଆଯାଇଛି। ତ ସେଥିପାଇଁ ଗତ 22 ତାରିଖ ଦିନ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଇଡକୋ ଟାୱାର 7th floor GBK company କର୍ତ୍ତୃପକ୍ଷଙ୍କୁ ଯାଇ ଆମେ ଦ୍ୱାରସ୍ଥ ହୋଇଥିଲୁ। ସେମାନେ କହିଥିଲେ 2 ଦିନ ଭିତରେ ସମସ୍ତ 250 ପିଲାଙ୍କୁ ନିଯୁକ୍ତି ଦେବେ ଆଉ ସବୁ ସମସ୍ୟାର ସମାଧାନ କରିବେ ବୋଲି ବାର୍ତ୍ତା ଦେଇଥିଲେ। କିନ୍ତୁ ଦୁର୍ଘଟଣା ବଶତଃ ଆମର ଦାନା ରୂପକ ବାତ୍ୟା ଓଡ଼ିଶାକୁ ମାଡ଼ି ଆସିଲା। ସେହି ପରିପ୍ରେକ୍ଷୀରେ ଆମେ କୌଣସି କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରିଲୁ ନାହିଁ କି ତାଙ୍କର କାର୍ଯ୍ୟ ମଧ୍ୟ ସିଏ ପୂରଣ କରିନାହାନ୍ତି। କିନ୍ତୁ ସେଥିପାଇଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 28 ତାରିଖ ସୋମବାର ଦିନ ପ୍ରତ୍ୟେକ ଜିଲ୍ଲାର collector office, CDM office, labour ଅଫିସରେ ଲେଟର ପ୍ରଦାନ କରାଯିବ। ଲେଟର ପ୍ରଦାନ କରାଯିବା ସହିତ ପ୍ରତ୍ୟେକ ଜିଲ୍ଲାରେ ପ୍ରେସମିଟ୍ କରାଯିବ। ଜନସାଧାରଣଙ୍କୁ ଜଣାଇବା ସହିତ ଓଡ଼ିଶା ସରକାରକୁ ମଧ୍ୟ ଜଣାଇ ଦିଆଯିବ। ଯଦି ଆମ ସମସ୍ୟାର ସମାଧାନ କରି ନଯାଉଛି, ତାହେଲେ 30 ତାରିଖ, 31 ତାରିଖ ଗାଡ଼ିରେ ଯେଉଁ GPS button ଅଛି, ସେଇ GPS button ଅଫ୍ରେ ଗାଡ଼ି ଚାଲିବ। ଆମେ ସେବା ଯୋଗେଇବୁ। 4.5 କୋଟି ଓଡ଼ିଆଙ୍କୁ, ଜନସାଧାରଣଙ୍କୁ ଆମେ ସେବା ଯୋଗେଇବୁ, କୌଣସି ଲୋକଙ୍କର ଅସୁବିଧା କରିବୁ ନାହିଁ। ଯଦି ସେଇ 2 ଦିନ ଭିତରେ ମଧ୍ୟ ଆମର ଦାବି ନ ଶୁଣାଯାଏ, ତାହେଲେ ଆମେ 1 ତାରିଖ ଠାରୁ, ନଭେମ୍ବର ମାସ 1 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଜ୍ଞା, ଦୀର୍ଘ ଦିନ ହେବ, ଚିନ୍ତା କରନ୍ତୁ, 12 ବର୍ଷ ହେବ ଆମକୁ 12 ଘଣ୍ଟା ପରିଶ୍ରମ କରାଉଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ଦେଉଛି। କୌଣସି ଲେବର ଆକ୍ଟରେ ନାହିଁ ଗୋଟେ ଶ୍ରମିକକୁ 12 ଘଣ୍ଟା ଖଟାଇବା, କିନ୍ତୁ ଆଜି ପର୍ଯ୍ୟନ୍ତ 12 ଘଣ୍ଟା ଖଟେଇ ଆସୁଥିଲେ। ଯେଉଁ ନୂଆ କମ୍ପାନୀ ଆସିଛି, ତାହା ମଧ୍ୟ ଯେଉଁ ଅଫର୍ ଲେଟର୍ ପିଲାମାନଙ୍କୁ ଦେଇଛନ୍ତି, ତାହା ଦେହରେ ସ୍ପଷ୍ଟ ଭାବରେ ଲେଖିଛନ୍ତି 12 ଘଣ୍ଟା କାର୍ଯ୍ୟ କରିବା ପାଇଁ, କିନ୍ତୁ କେତେ ଟଙ୍କା ପାରିଶ୍ରମିକ ଦେବେ ତାହାର କୌଣସି ସ୍ପଷ୍ଟୀକରଣ କରିନାହାନ୍ତି। ତ ସେଇ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିବୁ ଆସନ୍ତା ସୋମବାର 28 ତାରିଖ ଦିନ ଏବଂ ପୁନର୍ନିଯୁକ୍ତି ଯେଉଁ ପିଲାଙ୍କୁ ଅଫ୍ ଡ୍ୟୁଟି କରାଇଛନ୍ତି ସେଥିପାଇଁ। ଯଦି ନ କରନ୍ତି, 30, 31 ଅଫରୋଡ଼ ବଟମରେ ଗାଡ଼ି ଚାଲିବ ଆଉ 1 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ତ ଏଥିପାଇଁ 4.5 କୋଟି ଓଡ଼ିଆଙ୍କୁ ମୋର ନିବେଦନ, ଆପଣମାନେ ମଧ୍ୟ ସ୍ୱର ଉଠାନ୍ତୁ, କାରଣ ଆପଣମାନଙ୍କ ସେବାରେ ବ୍ୟାଘାତ ଘଟିବାରେ ବହୁତ ସମ୍ଭାବନା ଅଛି। ଯେଉଁ ଡବଲ ଇଞ୍ଜିନ୍ ସରକାର ବା ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ପାଇଁ କିଛି କରିବେ, ତ ବର୍ତ୍ତମାନ ସେ ସମୟ ଆସିଛି। ଆପଣଙ୍କ ରାଜ୍ୟରେ ଏ ପ୍ରକାର ଗୋଟେ ସମସ୍ୟା ଦେଖାଦେବ, ତେଣୁ ଏଇଟା ନିନ୍ଦନୀୟ କଥା। ତେଣୁ ଆପଣଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି, ଆପଣ ତୁରନ୍ତ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ ଠିକା ସଂସ୍ଥାକୁ ନ ଦେଇ ଆପଣ ନିଜେ ଏମର୍ଜେନ୍ସି ସଂସ୍ଥାକୁ ନିଜ ହାତକୁ ନେଇଯାଆନ୍ତୁ। ଏତିକି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ନିବେଦନ। ଜୟ ଜଗନ୍ନାଥ, ନମସ୍କାର।